ନମସ୍କାର, ମୁଁ ସଚିନ ବେହେରା। ମୁଁ ଲରକା ଗାଁ, ବୋଡାନ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟର। ମୁଁ ଜଣେ ଗିନିଜ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ holder. ମୋ ରେକର୍ଡ଼ ହେଉଛି most full contact knee strike using alternate in 1 minute, ଯେଉଁଟାକି ଓଡ଼ିଆରେ ଆଣ୍ଠୁ ପ୍ରଘାତ କହନ୍ତି। ମୋ ରେକର୍ଡ଼ ହେଉଛି 137। ମୁଁ ପୂର୍ବରୁ ରେକର୍ଡ଼ କରିଥିଲେ ଜୟନ୍ତ ରେଡ୍ଡି, ତାଙ୍କ ରେକର୍ଡ଼କୁ ଭାଙ୍ଗି ମୁଁ ଇଣ୍ଡିଆ ନାଁରେ କରିଛି। ଏବେ ମୁଁ ଆଉ ଗୋଟେ ନୂଆ ରେକର୍ଡ଼ କରିବାକୁ ଯାଉଛି, ଯେଉଁଟାକି ପାକିସ୍ତାନ ଏଗେନଷ୍ଟରେ ମୁଁ କରିବି। ରେକର୍ଡ଼ର ନାଁ ହେଉଛି most full contact knee strike using alternate in 1 minute, 5 kg ankle weight, ଯେଉଁଟାକି ମହମ୍ମଦ ରସିଦ ନାଁଙ୍କରେ ଅଛି। ପୂର୍ବରୁ ସେ 100 ରେକର୍ଡ଼ କରିଛନ୍ତି। ମୁଁ ତା ରେକର୍ଡ଼କୁ ଭାଙ୍ଗିବି ଆଉ ମୋ ଇଣ୍ଡିଆ ନାଁରେ କରିବି। ଜୟ ହିନ୍ଦ, ନମସ୍କାର।
ପାକିସ୍ତାନର ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ଓଡ଼ିଆ ପୁଅ ସଚିନ ବେହେରା। ଭାରତର ନି ଷ୍ଟ୍ରାଇକର ଭାବରେ ସୁପରିଚିତ ସଚିନ ବେହେରା ଆଉ ଏକ ଗିନିଜ ବିଶ୍ୱ କୀର୍ତ୍ତିମାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ ଗୋଟିଏ ମିନିଟ୍ ଆଣ୍ଠୁ ପ୍ରଘାତ ବା ନି ଷ୍ଟ୍ରାଇକରେ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ନିଜ ନାମକୁ ଲିପିବଦ୍ଧ କରାଇ ସାରିଥିବା ନୂଆପଡ଼ାର ଏହି ଦୁଃସାହସିକ କ୍ରୀଡ଼ାବିତ୍ ଏବେ 5 କେଜି ଏଙ୍କେଲ ୱେଟ୍ ବାନ୍ଧି ଗୋଟିଏ ମିନିଟ୍ ଆଣ୍ଠୁ ପ୍ରଘାତ ବା ନି ଷ୍ଟ୍ରାଇକ୍ କରିବେ। ଏହି କ୍ରମରେ ସେ ପାକିସ୍ତାନର ବିଶ୍ୱ ପ୍ରସିଦ୍ଧ ମୁଷ୍ଟିଯୋଦ୍ଧା ମହମ୍ମଦ ରସିଦଙ୍କ ଗିନିଜ ବିଶ୍ୱ ରେକର୍ଡ ଭାଙ୍ଗି ଦେଶ ପାଇଁ ଗର୍ବ ଓ ଗୌରବ ଆଣିବା ଆଶାରେ ରହିଛନ୍ତି। ସୂଚନାଯୋଗ୍ୟ ଯେ ସଚିନ ବେହେରା ପୂର୍ବରୁ ଗିନିଜ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ସଚିନ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଲରକା ଗ୍ରାମର ଲକ୍ଷ୍ମୀପ୍ରସାଦ ବେହେରା ଓ ଆରତୀ ବେହେରାଙ୍କ ସୁପୁତ୍ର। ନିଜର ଦ୍ୱିତୀୟ ଗିନିଜ ବିଶ୍ୱ କୀର୍ତ୍ତିମାନ ଲାଗି ଗତ 15 ତାରିଖରେ ଅନୁମତି ପାଇଥିଲେ ସଚିନ। ଏହି ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଏକ୍ସପର୍ଟ ୱିଟନେସ୍ ଭାବରେ ସୁଧୀର ଚନ୍ଦ୍ର ଛତ୍ରିଆ, ସୌମ୍ୟରଞ୍ଜନ ଦାସ, କିକ୍ ପ୍ୟାଡ୍ କିପର ଭାବରେ ଅମନ ପାଣ୍ଡେ, ଟାଇମ୍ କିପର ଭାବରେ କ୍ରୀଡ଼ାବିତ୍ ସସ୍ମିତା ରାଉତରାୟ, ଗଜେନ୍ଦ୍ର ବାରିକ ଦାୟିତ୍ୱ ତୁଲାଇବେ। ସଚିନ ସାମରିକ କଳାରେ ରୁଚି ରଖିଥିବା ସହିତ ଭୁବନେଶ୍ୱରଠାରେ ଥିବା ହାଇଟେକ୍ କଲେଜ ଅଫ୍ ଫିଜିଓଥେରାପିରେ ଇଣ୍ଟର୍ନସିପ୍ କରୁଛନ୍ତି।